ଫାଇନାଲି ସେମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ତିରୁମାଲା ମନ୍ଦିର ଆସିଲା ବାହାରି। ଫାଇନାଲି ଆମେ ପହଞ୍ଚି ଆସିଲା ବାହାରି। ଓ ଭାଇ, ହ୍ୟାଲୋ ଭାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ। ଆଉ ଦେଖିପାରୁଥିବେ ଆଜି ଗେଟଅପ୍ଟା କେମିତି ଲାଗୁଛି, କମେଣ୍ଟ କରିବେ।
Welcome to my vlog.
ଆମେ ଯାଉଛୁ ବର୍ତ୍ତମାନ ତିରୁପତି ତିରୁମାଲା ଦର୍ଶନ କରି। ଦେଖିପାରୁଥିବେ ଆମ ପିଲାମାନେ ସବୁ ଯାଉଛନ୍ତି। ଏଠି ବୋଲେରୋ ଗୋଟେ ପୁଣି କରାଗଲା। ଆମ ତିରୁମାଲା ଯିବା ଲାଗି ଗୋଟେ ବସ୍, ସିଆଡ଼େ ଗୋଟେ, ଆଉ ବୋଲେରୋ ଗୋଟେ କରାହେଇଛି। ତ ଟୋଟାଲ୍ ଆମର ତିନିଟା ଗାଡ଼ି କରାହେଇଛି। ତ ତିନିଟା ଗାଡ଼ିରେ ଆମ ପିଲା ସବୁ ଯାଉଛନ୍ତି। ଆଉ ଏଇ ବସ୍ ଭିତରେ ଆମ ସମସ୍ତେ ବସି ଦେଇଛନ୍ତି। ଆଉ ଏଇଠି ଆମର ଲକ୍ଷ୍ମୀ ବାବୁ ବସିଛନ୍ତି, ଦେଖିପାରୁଥିବେ। ବାଟରେ ଓହ୍ଲେଇନା ସମସ୍ତେ କେମିତି ଫଟୋ ଫୁଟି ଉଠା ଚାଲିଛି। ଆଉ ଇଆଡ଼େ ଭ୍ୟୁ ଦେଖିପାରୁଥିବେ, ପୁରା ବି ଜବରଦସ୍ତ ଅଛି। ବର୍ତ୍ତମାନ ଦେଖିପାରୁଥିବେ ଆମେ ବାହାରି ଗଲୁ। ଭାଇ, ଦେଖିପାରୁଥିବେ କୋଉ ଭଳିଆ ଦୃଶ୍ୟ। ଆଗକୁ ଆଗକୁ ଆହୁରି ପୁରା ଜବରଦସ୍ତ ଭ୍ୟୁ ଅଛି, ଆପଣମାନେ ଦେଖିପାରିବେ। ଓ ଭାଇ, ଦେଖିପାରୁଥିବେ କୋଉ ଭଳିଆ ଭ୍ୟୁ ଆସୁଛି। ଆଉ ଗୋଟେ ଜାଗାରେ ବର୍ତ୍ତମାନ ଏଇନା ଚେକିଂ ହେବ। ଆଉ ଦେଖିପାରୁଥିବେ ସମସ୍ତେ ବାହାରି ଗଲେ ନା। ଚାଲନ୍ତୁ, ସେଇ ଜାଗାରେ ଆମ ଚେକିଂ ହେବ। ଦେଖିପାରୁଥିବେ କୋଉ ଭଳିଆ ଚେକିଂ ହେଉଛି, ପୁରାପୁରି ଫୁଲ୍ ଚେକିଂ ହେଉଛି। ଫାଇନାଲି ସେମାନେ ଦେଖିପାରୁଥିବେ ବର୍ତ୍ତମାନ ଆମ ଚେକିଂ ସରିଗଲା। ପିଲାମାନେ ମଧ୍ୟ ଆସିନା ପୁରା ଫଟୋ ଫୁଟି ଉଠେଇଲେ ନା। ଆଉ ଦେଖିପାରୁଥିବେ ସେଆଡ଼େ ପାହାଡ଼ର ଭ୍ୟୁ କେମିତି ଦିଶୁଛି। ଆମର ଫଟୋ ଉଠା ସରିଗଲା। ଆଉ ଚାଲନ୍ତୁ ବର୍ତ୍ତମାନ ପୁଣି ଆଗକୁ ଆଗକୁ ଯିବା। ଆଉ ବର୍ତ୍ତମାନ ଦେଖିପାରୁଥିବେ ଆମେ ପୁରାପୁରି ଭିତର ଏରିଆକୁ ପଶି ଆସିଲୁ ନା। ଚାଲନ୍ତୁ ଆଗକୁ ଆଗକୁ ସବୁ କିଛି ଦେଖବା। ପୁରାପୁରି ଏଇଟା ଜଙ୍ଗଲ ଏରିଆ ଦେଖିପାରୁଥିବେ। ବର୍ତ୍ତମାନ ଦେଖିପାରୁଥିବେ ଆମ ବସ୍ରେ ସବୁ ଆମ ପିଲାମାନେ ଯାଉଛନ୍ତି କେମିତି। ସେମାନେ ଦେଖିପାରୁଥିବେ। ଆଉ ଯେହେତୁ ଆମେ ସକାଳୁ କିଛି ଖାଇନଥିଲୁ, ତ ବର୍ତ୍ତମାନ ଦେଖିପାରୁଥିବେ ଏଇଠି ବର୍ତ୍ତମାନ କିଛି ଟିଫିନ୍ କରିଦେବା।
ବରାରେ ଗୋଲମରିଚ ବେଶୀ ହଜମ ହବ।
ପେଟ ଖରାପ ହବନି। ବର୍ତ୍ତମାନ ଖାନା ପିନା ଆମର ସବୁ ସରିଗଲା।
ହାଇ ଗାଇଜ୍।
ଦେଖିପାରୁଥିବେ ଆମ ସବୁ ପିଲା ପହଞ୍ଚି ଆସିଲେ ନା ବାହାରି।
ଗୋବିନ୍ଦା ଗୋବିନ୍ଦା।
ବେଗି ଆସ, ବେଗି ଆସ। ଆଉ ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ଦୌଡ଼ୁଛନ୍ତି।
ହାଇ ହାଇ।
ଗଳିରେ ମଧ୍ୟ ପଶିବାକୁ ପଡ଼ିବ, ବୋର୍ଡ ଘରେ ପଶିବାକୁ ପଡ଼ିବ ବୋଧେ।
ଭଗବାନ ଶିବ ଶମ୍ଭୁ କହୁଛି, ବେଗି ବେଗି ଚାଲ।
ଭଲ ତ ଏଇଠି ତ।
କିଶୋର ବାବୁ, ଆଉ କେନ୍ ଲାଗୁଛି ଆଜି ତିରୁପତି ଆସିନା? ପୁରାପୁରି ଜବରଦସ୍ତ ଲାଗୁଛି ତ? ଆଉ ଆଜି ଦର୍ଶନ କରିବା ଲାଗୁଛି ତ? ଆଉ ଫାର୍ଷ୍ଟ ଟାଇମ୍ ଆସୁଛ କି ମାନେ ଆଗରୁ କେବେ ଆସିଥିଲ?
ନାଇଁ, ଫାର୍ଷ୍ଟ ଟାଇମ୍ ଏକା ସହିତ।
ବର୍ତ୍ତମାନ ଦେଖିପାରୁଥିବେ ଆମେ ଓଡ଼ିଶାରୁ କେତେ ପିଲା ଆସିଛୁ। ପୁରା ବି ସେ ମୁଣ୍ଡ ଯାକେ ଆମ ପିଲା, ଆଉ ଇଆଡ଼େ ପଛ ଆଡ଼େ ବି ଅଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ଖରା ହେଉଛି, ଖରାରେ ବି ସବୁ ୱେଟ୍ କରିଛନ୍ତି ଆଉ ଦର୍ଶନ କରିବା ପାଇଁ। ଯେହେତୁ ଗେଟ୍ ଛାଡ଼ବାକୁ ନି, ଗେଟ୍ ଛାଡ଼ବେ ନା, ସବୁ ଠିଆ ହେଇଛନ୍ତି, କିନ୍ତୁ ସେ କହିଲେ 11 ବାଜିଲେ ଏଇନା ଛାଡ଼ବେ। ଆଉ ସମସ୍ତେ ଦେଖିପାରୁଥିବେ କେଉଁ ଭଳିଆ କଣ୍ଡିସନ୍ ସବୁ ଅଛନ୍ତି। ଏଇଭଳିଆ ପୁରା ଭିଡ଼ ଜାରି ରହିଛି।
ଫାର୍ଷ୍ଟ ଫେଜ୍ ପରେ ପୁଣି ସେକେଣ୍ଡ ଫେଜ୍ ଏଇଭଳିଆ ଭିଡ଼ ହେବେ। ଦେଖିପାରୁଥିବେ ପୁରାପୁରି କେମିତି ରସ୍ ଚାଲିଛି। ଆଉ ବର୍ତ୍ତମାନ ଛାଡ଼ିବେ, ବର୍ତ୍ତମାନ ଛାଡ଼ିଲେ। ଦେଖିପାରୁଥିବେ। ଦେଖିପାରୁଥିବେ ଲୋକ କେତେ ପୁରାପୁରି ଦୌଡ଼ା ଦୌଡ଼ି କରୁଛନ୍ତି, ପୁରାପୁରି ଭିଡ଼। ଓ ଭାଇ, ଦେଖିପାରୁଥିବେ ଭିତରକୁ ପ୍ରବେଶ କରି ଆସିଲା ଭାରି। ଆଉ ଚାଲନ୍ତୁ ପୁଣି ଆଗକୁ ଯିବା। ତ ଚାଲନ୍ତୁ, ଦେଖିପାରୁଥିବେ ବର୍ତ୍ତମାନ ଦେଖିପାରୁଥିବେ ଆମେ ପାଖାପାଖି ଆସିଲା ବାହାରି। ଭାଇ, ଆଉ ଫାଇନାଲି ସେମାନେ ଦେଖିପାରୁଥିବେ କେତେ ଦୂର ପୁରା ବି ଲାଇନ୍ ନମିଛନ୍ତି। ଆଉ ବର୍ତ୍ତମାନ ଯିବା ଲାଗି ଭିତରକୁ ଦେଖିପାରୁଥିବେ ପୁରା ବି ସେ ମୁଣ୍ଡ ଯାକେ ଲାଇନ୍ ନମିଛନ୍ତି। ଚାଲେ ଆସିଲା ପୁରା ବି ହାଲତ ଖରାପ ହେଇଗଲା, ଦୌଡ଼ି ଦୌଡ଼ା ନା ସବୁ ପଇଲା, ଯେହେତୁ ଫାଷ୍ଟ ରହିବା ଲାଗି ହେଲେ। ଆଉ ବର୍ତ୍ତମାନ ଦେଖିପାରୁଥିବେ ପଛଆଡ଼େ କେତେ ଲାଇନ୍। ଯଦି ଆମେ ପଛଆଡ଼େ ଥାଇତେ ବୋଲେ ପଛଆଡ଼େ ପୁରା ବି ରହିଯାଇଥାନ୍ତୁ, ସେଥିପାଇଁ ଦୌଡ଼ି ଦୌଡ଼ା ନା ଆସିଲା ବାହାରି। ଓ ଭାଇ, କି ଗେଟ୍ ଦେଖିପାରୁଥିବେ। ଓ ଭାଇ, ଓ ଭାଇ, କି ରାସ୍ତାରେ! ଓ ଭାଇ, ବାର ଗେଟ୍ରେ ଦେଖିଲି ସେଇଟା।
ଫାଙ୍କା ପାଇବା କି ଆମେ? ଏଇଟା ପୁରା ବଢିଆ ଜାଗା ହେଇଛି।
ଫାଇନାଲି ସେମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ତିରୁମାଳା ମନ୍ଦିର ଆସିଲା ବାହାରି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଓ ଭାଇ।
ब्रदर, इधर उठाओ, ले लो लो।
ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ବାହାରେ ଯେତିକି ଜିନିଷ ଅଛି ଆପଣମାନଙ୍କୁ ସବୁ କିଛି ଦେଖାଇଦେବି। ଏଇଟା ବର୍ତ୍ତମାନ ଆମେ ତିରୁପତିର ତିରୁମାଳା ମନ୍ଦିର ପହଞ୍ଚି ଆସିଲା ବାହାରି। ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଏଇଟା ତିରୁମାଳାର ମନ୍ଦିର ବାହାରେ ଅଛି। ଆଉ ଭିତରେ ତ ଆକ୍ଚୁଆଲି ମୋବାଇଲ ଆଲାଉ ନାହିଁ, ସେଥିପାଇଁ ମୋବାଇଲ ଗୁଡ଼ାକ ଆମେ ବାହାରେ ରଖିଦେଇଥିଲୁ। ଆଉ ଚାଲନ୍ତୁ ବର୍ତ୍ତମାନ ବାହାରେ କିଛି ଭ୍ୟୁ ଦେଖିବା। ଗୋବିନ୍ଦା ଗୋବିନ୍ଦା
ଗୋବିନ୍ଦା ଗୋବିନ୍ଦା।
ବର୍ତ୍ତମାନ ଦେଖିପାରୁଥିବେ ଏଇ ଜାଗାରେ ଆମେ ସମସ୍ତେ ଖାଇବୁ। ସମସ୍ତେ ବସେଇ ସାରିଲେନ, ଦେଖିପାରୁଥିବେ।
ତ ଭଲ ଲାଗୁଥିବ। ଭଲ ଲାଗୁଛି, ଟେଷ୍ଟଟା କେମିତି ଲାଗୁଛି?
ଦେଖିପାରୁଥିବେ ଆମ ରୁଟି ଆସିଗଲା, ରୁଟି କି ଡାଲି। ଆଉ ବର୍ତ୍ତମାନ ଖାଇବା ଲାଗି ସବୁ ବସିଗଲୁ। ବର୍ତ୍ତମାନ ସେମାନେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ ଖାଇ ପିଇନା ବର୍ତ୍ତମାନ ଆମ ଗାଡ଼ି ପାଖକୁ ଯାଉଛୁ ବାହାରି। ଆକ୍ଚୁଆଲି ଆମ ଯେଉଁ ତିରୁପତି ଆମେ ତିରୁମାଳା ମନ୍ଦିର ଯାଇଥିଲୁ ଦର୍ଶନ କରିବା ପାଇଁ, ସେଠିରେ କ'ଣ ହେଲା ନା ଆମର ଭିତରକୁ ମୋବାଇଲ ଏଣ୍ଟ୍ରି କଲେ ନାହିଁ, ତ ସେଥିପାଇଁ ଆମେ ବାହାର ଟୋଟାଲ ଭ୍ୟୁ ହେଲା ଆପଣଙ୍କୁ ଦେଖେଇଦେଲି। ଆଉ ଭିତର ତ ଭ୍ୟୁ ଦେଖାଇ ହେବ ନାହିଁ, ଯେହେତୁ ଏଲାଉ ନାହିଁ ମୋବାଇଲ। ତ ଆମେ ମୋବାଇଲ ପତ୍ର ସବୁ ବାହାରେ ରଖିଦେଲୁ, ଯେହେତୁ ଚେକିଂ ସବୁ ହେଲା। ତ ଯାହା ବି ହଉ, ଆପଣଙ୍କୁ ତ ସବୁ କିଛି ଦେଖେଇଦେଲି ଯେତିକି ବି ହେଲା। ଚାଲନ୍ତୁ, ବର୍ତ୍ତମାନ ଆଜି ସମୟ ବି ହେଇଗଲା ନା, ତ ଆଜି ଭିଡ଼ିଓଟା ଏଇଟା ଆମେ ଏଣ୍ଡ କରିଦେବା।